ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ୱରିୟ ବିଶ୍ଵବିଦ୍ୟାଳୟ ଜଟଣୀ ଶାଖା କାର୍ଯ୍ୟାଳୟ ପକ୍ଷରୁ ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ୱରିୟ ବିଶ୍ଵବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାତା ପରମପିତା ପରମାତ୍ମାଙ୍କ ସାକାର ମାଧ୍ୟମ ପିତା ପ୍ରଜାପିତା ବ୍ରହ୍ମା ବାବାଙ୍କ 53ତମ ପୁଣ୍ୟ ସ୍ମୃତି ଦିବସ ଶ୍ରଦ୍ଧା ଓ ଭକ୍ତିମୟ ପରିବେଶରେ ପାଳନ କରାଯାଇଛି। ଏହି ଅବସରରେ ଆଧ୍ୟାତ୍ମିକ ଆଲୋଚନା, ଶାନ୍ତିପାଠ ଏବଂ ଦିବ୍ୟ ସନ୍ଦେଶ ପ୍ରସାରଣ କରାଯାଇ ଭକ୍ତମାନଙ୍କ ମନକୁ ଶାନ୍ତି ଓ ପ୍ରେରଣା ଦେଇଛି।
होगी। आज का स्लोगन, सारा गुणों या सारा शक्तियों के अधिकारी बनने के लिए क्या करें?
ଜଟଣୀ ଶାଖାର ସଦସ୍ୟମାନେ ଏହି ପବିତ୍ର କାର୍ଯ୍ୟକ୍ରମକୁ ସୁସଂଗଠିତ ଭାବେ ସମ୍ପନ୍ନ କରି ସମାଜରେ ଆଧ୍ୟାତ୍ମିକ ଜାଗୃତିର ନୂତନ ସନ୍ଦେଶ ପହଞ୍ଚାଇଛନ୍ତି।
ମୁଁ ହେଉଛି ବ୍ରହ୍ମା କୁମାରୀ ମମତା ଭଉଣୀ। ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ୱରିୟ ବିଶ୍ୱବିଦ୍ୟାଳୟର ଫାଉଣ୍ଡର ହେଲେ ପ୍ରଜାପିତା ବ୍ରହ୍ମା। ତାଙ୍କର ଆଜି ସେ ଏଇ ଦିନରେ ପ୍ରଜାପିତା ବ୍ରହ୍ମା 1969 ମସିହା ଜାନୁଆରୀ 18 ତାରିଖରେ ସମ୍ପୂର୍ଣ୍ଣ ବନି ଅବ୍ୟକ୍ତ ଫରିସ୍ତା ହୋଇଥିଲେ। ନିଜର ପାର୍ଥିବ ଶରୀରକୁ ତ୍ୟାଗ କରିବାକୁ ପଡ଼ିଥିଲା। ଆଜି ଦିନଟାକୁ ବିଶ୍ୱ ଶାନ୍ତି ଦିବସ ରୂପରେ ପାଳନ କରାଯାଉଛି ସାରା ବିଶ୍ୱରେ। ତେଣୁ ସାରା ବିଶ୍ୱକୁ ପତିତରୁ ପାବନ ବନେଇବା ବା ଭାରତକୁ ସ୍ୱର୍ଗ ବନେଇବା କାମରେ ସ୍ୱୟଂ ପରମପିତା ପରମାତ୍ମା ଏହି ପ୍ରଜାପିତା ବ୍ରହ୍ମା ବାବାଙ୍କ ଶରୀରରେ ପ୍ରବେଶ କରି ଏ ଭାରତକୁ ସ୍ୱର୍ଗ ବନେଇବା କାର୍ଯ୍ୟ ଆରମ୍ଭ କରିଥିଲେ।
ଓମ୍ ଶାନ୍ତି। ଆଜି ଯେହେତୁ ଆମେ ଏତେ ବଡ଼ ସମାରୋହ ଆମର ହେଇଛି ଯେ ଆମ ଯଜ୍ଞର ଫାଉଣ୍ଡେସନ ଆଦି ପିତା ବ୍ରହ୍ମା ବାବା, ତାଙ୍କର ଆଜି ସ୍ମୃତି ଦିବସ ଉପଲକ୍ଷେ ଆମେ ଆଜି ସମସ୍ତେ ଏଠି ଏକାଠି ହେଇଛେ। ଯେମିତି ଆମ ପରିବାରରେ ଜଣେ କେହି ଚାଲିଗଲା ପରେ ଆମେ ତାଙ୍କର ସ୍ମୃତି ଚାରଣ କରେ, ତାଙ୍କର ସ୍ମୃତି ସଭାକୁ ଗାୟନ କରେ, ସେଇଭଳି ଇଏ ଆମର ଯେହେତୁ ଫାଉଣ୍ଡେସନର ବ୍ରହ୍ମା ବାବା, ଆମେ ସେଥିପାଇଁ ତାଙ୍କର ସ୍ମୃତି ଦିବସକୁ ପାଳନ କରୁଛୁ। ମୁଁ ଯେତେବେଳେ ବ୍ରହ୍ମା କୁମାରୀ ଲାଇନ ସଂସ୍ଥାରେ ଆସିଲି, ମୁଁ ଯେତେବେଳେ ପ୍ରଥମେ ଯୋଗ ରୁମରେ ପ୍ରବେଶ କଲି, ମତେ ଲାଗିଲା କି ଯେହେତୁ ମୋ ଲୌକିକ ବାପା ନଥିଲେ, ମତେ ଲାଗିଲା ମୋର ଇଏ ହଉଛନ୍ତି ଅଲୌକିକ ପିତା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ପ୍ରଜାପିତା ବ୍ରହ୍ମା କୁମାରୀ ଇଶ୍ୱରିୟ ବିଶ୍ୱବିଦ୍ୟାଳୟରେ ଯୋଗଦାନ ଦେଇ ନିୟମିତ ବିଦ୍ୟାର୍ଥୀ ଅଟେ। ନିୟମିତ ବିଦ୍ୟାର୍ଥୀ ମୁଁ ସେଣ୍ଟରରେ ରହି ସମର୍ପିତ ହେଇ ସେବା ଦଉଛି। ଓମ୍ ଶାନ୍ତି।
ଓମ୍ ଶାନ୍ତି। ଆଜି 18 ଜାନୁଆରୀ ପ୍ରଜାପିତା ବ୍ରହ୍ମା ବାବାଙ୍କର ମହାପ୍ରୟାଣ ଦିବସ। ଏହା 57 ବର୍ଷ ଧରି ପାଳନ କରାଯାଉଅଛି। 90 ବର୍ଷ ତଳେ 1936-37 ମସିହାରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ପ୍ରବେଶ କରି ଏହି ଅନୁଷ୍ଠାନ ଗଢ଼ି ବିଶ୍ୱ ଶାନ୍ତି ତଥା ସ୍ୱର୍ଗ ସତ୍ୟଯୁଗ ନିର୍ମାଣ ଅର୍ଥେ କାର୍ଯ୍ୟ ଆରମ୍ଭ କରିଛନ୍ତି। 1969 ଜାନୁଆରୀ 18 ତାରିଖରେ ପ୍ରଜାପିତା ବ୍ରହ୍ମା ଅବ୍ୟକ୍ତ ହୋଇ ସୂକ୍ଷ୍ମ ବତନରେ ରହି ବିଶ୍ୱ ସେବା ଜାରି ରଖିଛନ୍ତି। ସମସ୍ତଙ୍କର ଧାରଣା ଥିଲା ଯେ ବ୍ରହ୍ମାଙ୍କ ଅବ୍ୟକ୍ତ ପରେ ଏହି ସଂସ୍ଥା ଦବିଯିବ, କିନ୍ତୁ ବ୍ରହ୍ମା ବ୍ୟକ୍ତ ଶରୀର ଛାଡ଼ି ଅବ୍ୟକ୍ତ ସ୍ଥିତିକୁ ଯାଇ ବିଶ୍ୱ ନବନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଆଜି 140ଟା ଦେଶରେ ଏହି ଅନୁଷ୍ଠାନର 10,000ରୁ ଉର୍ଦ୍ଧ୍ୱ ସେବା କେନ୍ଦ୍ରରେ ଏହି ଅବ୍ୟକ୍ତ ଦିବସ ନିରାଡ଼ମ୍ବର ସହକାରେ ପାଳନ କରାଯାଉଅଛି।
ଓମ୍ ଶାନ୍ତି। ମୁଁ ଅଶ୍ୱିନୀ କୁମାର ଦାସ, 6 ନମ୍ବର କୁସୁମାଟି।
ମୁଁ ଏଇ ପ୍ରଜାପିତା ବ୍ରହ୍ମକୁମାରୀରେ ପ୍ରାୟତଃ ବର୍ଷେ ହେବ ସଭ୍ୟ ଅଛି। ଏ ଭଲ ସଂସ୍ଥାଟିଏ। ତେଣୁକରି ଆମେ ବିଭିନ୍ନ କର୍ମ ଜଞ୍ଜାଳରେ ଆମ ବହୁତ ପରିଶ୍ରମ କରୁଛେ, କିନ୍ତୁ ଯେଉଁ ଆତ୍ମାଟି ଆମକୁ ଶରୀର ରୂପ ଧାରଣ କରିକି ସବୁ କାର୍ଯ୍ୟରେ କର୍ମ ଇନ୍ଦ୍ରିୟ ଦ୍ୱାରା କର୍ମ କରାଉଛି, ସେଇ ଆତ୍ମାର ଜ୍ଞାନ ପାଇଁ ଆମେ ଦୈନିକ ନିଶ୍ଚିନ୍ତ କିଛି ଜ୍ଞାନ ଗ୍ରହଣ କରିବା, ଯେଉଁଟାକି ଏ ଆଶ୍ରମର ସିଷ୍ଟମ। ଏଠିକି ଆସିଲେ ଆମେ ବହୁତ ଶାନ୍ତି ପାଉଛୁ। ଆଉ ଦୀର୍ଘ 8 ଘଣ୍ଟା ଧରି ଦୈନିକ ଯୋଗରେ ବସିଲେ ଆମର ବହୁତ ଆତ୍ମଶକ୍ତି ମିଳିବ, ଯେଉଁ ଶକ୍ତି କି ଆମ କର୍ମ କରିବା ପାଇଁ କାର୍ଯ୍ୟ କରିବ।
ओम शांति। आज 18 जनवरी है, जो कि ब्रह्मा कुमारीज में, प्रजापिता ब्रह्मा कुमारीज में दादा लेखराज के पुण्य स्थिति में मनाया जाता है। कुछ वर्ष पहले 1936 में ये हीरे के व्यापारी थे। भगवान ने इन्हें स्वयं चुना ताकि विश्व में शांति और सद्गति का ज्ञान दे सके। जहाँ पे नारियों को 1936 के समय में काफ़ी नीचा दिखाया जाता था, वहाँ पे इन्होंने ऐसी संस्था की स्थापना की भगवान के साथ मिलकर, जो आज नारियों को एक बहुत ही ऊंचा मार्ग पर उठाती है, नारियों को संन्यास दिलाती है और साथ ही साथ पूरे विश्व में शांति का कार्य करती है। इनका व्यक्तित्व बहुत ही महान है। मैं सभी से अनुग्रह करता हूँ कि इनके बारे में पढ़ें, जानें और साथ ही साथ इनके कार्यों के लिए 7 मार्च 1991 में भारत सरकार ने इनके लिए स्टैम्प भी रिलीज किया था। ओम शांति।
ପ୍ରଜାପିତା ବ୍ରହ୍ମା ପରମପିତା ପରମାତ୍ମା ତ୍ରିମୂର୍ତ୍ତି ଶିବ ବାବାଙ୍କର ସାକାର ମାଧ୍ୟମ 1936 ମସିହାରେ ଯେତେବେଳେ ପରମପିତା ପରମାତ୍ମା ବିଶ୍ୱ ନବନିର୍ମାଣ କାର୍ଯ୍ୟ କରିବା ପାଇଁ ପରମଧାମରୁ ଅବତରଣ କଲେ, ସେତେବେଳେ ଏହି ବ୍ରହ୍ମାଙ୍କୁ ସାକାର ମାଧ୍ୟମ କରି ପ୍ରଜାପିତା ବ୍ରହ୍ମାଙ୍କ ମୁଖ ଦ୍ୱାରା ବିଶ୍ୱରେ ସଦ୍ଜ୍ଞାନ ଏବଂ ସ୍ୱର୍ଗ ନିର୍ମାଣ ଅର୍ଥ ସାକାର ମାଧ୍ୟମ ଦ୍ୱାରା ବିଶ୍ୱ ନବନିର୍ମାଣ କାର୍ଯ୍ୟ ଆରମ୍ଭ କଲେ।
ଓମ୍ ଶାନ୍ତି। ଆଜି ଆମର ବ୍ରହ୍ମା ବାବାଙ୍କର, ପ୍ରଜାପିତା ବ୍ରହ୍ମା ବାବାଙ୍କର ସ୍ମୃତି ଦିବସ। ସେ ଆମକୁ ଶିବ ବାବା ତାଙ୍କ ଶରୀରରେ ଆସିକି ଆମକୁ ତାଙ୍କର ସତ୍ୟ ଗୀତ ଜ୍ଞାନ ଶୁଣାଇକି ଆମ ଆତ୍ମାକୁ ପବିତ୍ର କରି ଆମକୁ ଆଜି ସତ୍ୟଯୁଗ ଯିବା ପାଇଁ, ଯାହାକି ସ୍ୱର୍ଗର ଦୁନିଆକୁ ଯିବା ପାଇଁ ଆମକୁ ଲାୟକ କରିଦେଇଛନ୍ତି। ଆମେ ଦୁଇ ଜଣ ବାବାଙ୍କ ଜ୍ଞାନରେ ଦୀର୍ଘ 20 ବର୍ଷ ହେଲା ଚାଲିଛୁ। ଅଛି ଯେ ଦେଖନ୍ତୁ, ବାବା ମୋର ପ୍ରତି କ୍ଷେତ୍ରରେ, ମୋର ଆଖିର ଦୃଷ୍ଟିଶକ୍ତି କମି, କିନ୍ତୁ ପ୍ରତି କ୍ଷେତ୍ରରେ ବାବା ମୋତେ ସାଥ ଦେଇଛି, ଯାହା ମାଧ୍ୟମରେ ହଉ ସାଥ ଦେଇଛି। ଏଇଟା ମୋର ବଡ଼ କୋଉଠି ବି ଆଜି ମୁଁ ଆଜ୍ଞା ରେଲୱେରେ ସର୍ଭିସ କରେ।
ଆପଣ କଣ କରନ୍ତି? ଆଚ୍ଛା, ସର୍ଭିସ କ୍ଷେତ୍ରରେ ଆପଣଙ୍କର କିଛି ଅସୁବିଧା ହୁଏନି?
ନା, କିଛି ଅସୁବିଧା ହୁଏନି। ମାନେ ସେଇଟା ଭଗବାନ ମଦତ କଲା ଭଳିଆ ମୁଁ ମୋର ଅଫିସ ସବୁ କାମ ମୋର କର୍ତ୍ତବ୍ୟ ତୁଲାଇ ପାରେ।
ବାବାଙ୍କୁ କେତେ ବର୍ଷ ହେଲା ଗ୍ରହଣ କରିଛନ୍ତି?
ମୁଁ ବାବାଙ୍କୁ ଯେତେବେଳେ କୁମାର ଥିଲି ସେ ଟାଇମରେ ପାଇଥିଲି, କିନ୍ତୁ ଏବେ 2010 ମସିହାରୁ ପୁରା ପକ୍କା ବାବାଙ୍କୁ ପାଇକି ତାଙ୍କ ଜ୍ଞାନରେ ଚାଲିଛି।
ଆପଣଙ୍କର ପତ୍ନୀ ଆପଣଙ୍କୁ ଏ କାର୍ଯ୍ୟରେ ସହଯୋଗ କରନ୍ତି?
ସେ ତ ପ୍ରଥମେ ଆଗ ଆସିଲେ, ତାପରେ ମୋତେ ପୁଣି ଆଣିଲେ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦିଏ, ସେ ମୋତେ ଭଲ ରାସ୍ତାରେ ନେଇ ଆସିଲେ। ଶିବଙ୍କ ରଥ ଋଣୀ ହେଲା ଆଜି ସାରା ଜଗତ, ହେ ଶିବଙ୍କ ରଥ ତୁମ ପାଶେ ଋଣୀ ହେଲା ସାରା ଜଗତ।
ନମସ୍କାର, ଆପଣ ଦେଖୁଛନ୍ତି ଅଙ୍କୁଶ ନ୍ୟୁଜ୍। ସତ୍ୟ, ସଠିକ ଓ ଦ୍ରୁତ ସମ୍ବାଦ ଆପଣଙ୍କ ପାଖକୁ ପହଞ୍ଚାଏ ଅଙ୍କୁଶ ନ୍ୟୁଜ୍।